ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ସଶକ୍ତ କରାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ତୃତୀୟ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆସନ୍ତା ନଭେମ୍ବର 30 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ। ଏଥିପାଇଁ ନିଜେ ନବୀନ ପଟ୍ଟନାୟକ ଓ ଅଧିକାରୀ ଦେଶ ବିଦେଶର ନିବେଶକଙ୍କୁ ଓଡ଼ିଶା ଡାକିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ, ଜାଲରେ ପଡ଼ିବେ ଦୁର୍ନୀତିଖୋର ସରକାରୀ ବାବୁ। ଆଉ ଏଣିକି ଲାଞ୍ଚ ନେବା ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା କାଠିକର ପାଠ ହୋଇଯିବ ବୋଲି ଜଣାପଡ଼ିଛି। କାରଣ ଏବେ ରାଜ୍ୟରେ ଦୁର୍ନୀତିକୁ ନେଇ 5ଟି ଶୂନ୍ୟ ସହନଶୀଳତା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଫିଫାର ମୁଖ୍ୟ। ସେଥିପାଇଁ ବିଶ୍ୱ ଫୁଟବଲ ମହାସଂଘ ବା ଫିଫାର ମୁଖ୍ୟ ଜିଆନି ଇନଫାଣ୍ଟିନୋ ଆସନ୍ତା ମାସରେ ଭାରତ ଆସିବେ। ଏହି ଅବସରରେ ଭାରତୀୟ ଫୁଟବଲର ଭବିଷ୍ୟତକୁ ନେଇ ବିଶେଷ ଚର୍ଚ୍ଚା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଭେଟିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇନ ମହାବିଦ୍ୟାଳୟର ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲା ମୁକୁନ୍ଦ ପ୍ରସାଦଠାରେ ଥିବା ଆଇନ ମହାବିଦ୍ୟାଳୟର ସିଟ୍ ସଂଖ୍ୟା 60ରୁ 180କୁ ବୃଦ୍ଧି କରାଯାଇଛି। ଏନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଏହି ଖବର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ଆସନ୍ତା 22 ତାରିଖ ଯାଏଁ ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଝଡ଼ ବର୍ଷା ଲାଗି ରହି ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଆଜିଠାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ଖବର, ଜିଆର୍ଏସ୍ଙ୍କ ବଦଳି ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇପାରିବେ, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ଙ୍କ ବଦଳି ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇପାରିବେ। ଜିଆର୍ଏସ୍ଙ୍କୁ ଜିଲ୍ଲା ଭିତରେ ଗୋଟିଏ ଗ୍ରାମ ପଞ୍ଚାୟତରୁ ଅନ୍ୟ ଗ୍ରାମ ପଞ୍ଚାୟତକୁ ବଦଳି ପାଇଁ ଜିଲ୍ଲାପାଳଙ୍କର କ୍ଷମତା ରହିଛି ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ। ବସରେ ଥିବା 80 ଯାତ୍ରୀଙ୍କ ମଧ୍ୟରୁ ଅନେକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ଆହତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଛି। ଆହତଙ୍କ ମଧ୍ୟରୁ ଦୁଇ ଜଣ ମହିଳା ଓ ଜଣେ ପୁରୁଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ିକୁ ଶକ୍ତିଶାଳୀ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ନୂଆ କର୍ମକର୍ତ୍ତା ଘୋଷଣା କଲା ବିଜେଡ଼ି। କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ିର ନୂତନ କର୍ମକର୍ତ୍ତା ଘୋଷଣା କରାଯାଇଛି। ବିଜେଡ଼ି ବ୍ଲକ ସଭାପତି ଭାବେ ଡେଙ୍ଗାପଦର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୀତାରାମ ସାହୁଙ୍କୁ ମନୋନୀତ କରାଯାଇଛି। ସେହିଭଳି 17ଟି ପଞ୍ଚାୟତର ପଞ୍ଚାୟତ ସଭାପତିଙ୍କୁ ଜିଲ୍ଲା ବିଜେଡ଼ି ସଭାପତି ଭାବେ ମନୋନୀତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଭିନ୍ନ ମାମଲାରେ ଜବତ ହୋଇ ପୁଲିସ ଷ୍ଟେସନ ପରିସରରେ ପଡ଼ି ରହିଥିବା 3146ଟି ଗାଡ଼ିର କେହି ଦାବିଦାର ନାହାନ୍ତି। ଏଭଳି 190ଟି ଗାଡ଼ି ସଂକ୍ରାନ୍ତରେ ନିୟମ ଅନୁସାରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଅବଶିଷ୍ଟ 2956ଟି ଗାଡ଼ି ପ୍ରସଙ୍ଗ ବିଚାରାଧୀନ ରହିଛି। ଏନେଇ ହାଇକୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନିଯୁକ୍ତିଦାତା ସଂଖ୍ୟାରେ 48% ବୃଦ୍ଧି ଘଟିଛି। କାରଣ ଗତ 2 ବର୍ଷର ଲକଡାଉନ ପରେ ଦେଶରେ ଅର୍ଥନୀତି ପୁଣି ଥରେ ଅଭିବୃଦ୍ଧି ହାସଲ କରୁଛି। ସାରା ଦେଶରେ ନିଯୁକ୍ତି କାର୍ଯ୍ୟକଳାପରେ ବୃଦ୍ଧି ହୋଇଥିବା ବେଳେ ଭୁବନେଶ୍ୱରରେ ନିଯୁକ୍ତି କାର୍ଯ୍ୟକଳାପରେ 48% ବୃଦ୍ଧି ଘଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପକୂଳବର୍ତ୍ତୀ ଅଞ୍ଚଳକୁ ଅଧିକ ବିପର୍ଯ୍ୟୟ ସହନଶୀଳ କରିବା ପାଇଁ ନବୀନ ସରକାର 5 ବର୍ଷରେ 261 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। କାରଣ ଦିନକୁ ଦିନ ଓଡ଼ିଶାରେ ଅଧିକ ବାତ୍ୟା ଓ ବିପର୍ଯ୍ୟୟ ପରିଚାଳନା ବୃଦ୍ଧି ପାଉଛି। ତେଣୁ ଏହାର ମୁକାବିଲା ପାଇଁ 5 ବର୍ଷରେ 261 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଖବର, ହୀରାକୁଦ ଜଳସ୍ତର 629 ଫୁଟ ଅତିକ୍ରମ କରିଥିବା ବେଳେ 2 ଦିନ ହେଲା ବନ୍ଧ ଉପର ମୁଣ୍ଡରେ କିଛି ବର୍ଷା ଲାଗି ରହିଛି। ତେଣୁ ଆଜି ପୁଣି ଥରେ ଛଅଟି ଗେଟ୍ ଖୋଲାଯାଇ ପାଣି ନିଷ୍କାସିତ କରାଯାଉଥିବାର ଖବର ମିଳିଛି। ଖବର, ଦେଶର କୋଟି କୋଟି ଯାତ୍ରୀଙ୍କ ପାଇଁ ବଡ଼ ଉପହାର ଆଣିଛି ଇଣ୍ଡିଆନ୍ ରେଲୱେ। ଏଣିକି ଚଳନ୍ତା ଟ୍ରେନରେ ବି କନଫର୍ମ ସିଟ୍ ପାଇପାରିବେ ଯାତ୍ରୀ। ସିଟ୍କୁ ନେଇ ଅନେକ ସମୟରେ ଦେଖା ଦେଉଥିବା ସମସ୍ୟା ପାଇଁ ଏବେ ସମାଧାନର ବାଟ ବାହାର କରିଛି ଭାରତୀୟ ରେଳ। ଏହି ପଦକ୍ଷେପ ପରେ ଚଳନ୍ତା ଟ୍ରେନରେ ଯାତ୍ରୀମାନଙ୍କୁ ୱେଟିଂ କିମ୍ବା ଆରସି ଟିକେଟ୍ କନଫର୍ମ କରାଇବା ପାଇଁ ଆଉ ଟିଟିଙ୍କ ପଛରେ ଦୌଡ଼ିବାକୁ ପଡ଼ିବନି। ରେଲୱେ ତରଫରୁ ହ୍ୟାଣ୍ଡ ହେଲ୍ଡ ଟର୍ମିନାଲ ନାମରେ ଏକ ଖାସ ସୁବିଧା ଉପଲବ୍ଧ କରାଯାଇଛି। ଏହି ସୁବିଧା ଅନୁସାରେ ରେଲୱେ ଗତ 4 ମାସରେ ପ୍ରତ୍ୟେକ ଦିନରୁ ପ୍ରାୟ 7000 ୱେଟିଂ ଟିକଟ ଯାତ୍ରୀଙ୍କୁ କନଫର୍ମ ସିଟ୍ର ସୁବିଧା ଯୋଗାଇ ଦେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗେଙ୍ଗୁଟି ନଦୀରେ କୁମ୍ଭୀର ଆତଙ୍କ। 8 ଦିନରେ ଖାଇସାରିଲାଣି ଦୁଇଟି ଗୋରୁ। ବୋଡ଼କ ପଞ୍ଚାୟତ ସାନ ଓରାଳିଠାରେ କୁମ୍ଭୀର ଆତଙ୍କ ଦେଖାଦେଇଛି। ପରବର୍ତ୍ତୀ ଖବର, ଦୁଇ ଗୁଣା ଦାମରେ ଏଲ୍ଏନ୍ଜି କିଣିଲା ଭାରତ। ସେପଟେ ରୁଷରୁ ରିହାତି ଦାମରେ ତେଲ ଓ ଗ୍ୟାସ କିଣି ଅନ୍ୟ ଗ୍ରାହକମାନଙ୍କୁ ଅଣଦେଖା କରିବାର ଫଳ କେତେ ଭୟଙ୍କର ହୋଇପାରେ, ତାହାର ଝଲକ ଦେଖିବାକୁ ମିଳିଛି। ଭାରତର ଆମଦାନୀ ବରାଦକୁ ରୁଷ ବାତିଲ କରିବା ପରେ ଏବେ ବାଧ୍ୟ ହୋଇ ଦୁଇ ଗୁଣା ଅଧିକ ଟଙ୍କାରେ ଏଲ୍ଏନ୍ଜି କିଣିଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆର ବିକାଶ କରିବେ ଆଦାନୀ ଓ ଟାଟା କମ୍ପାନୀ। କୋଟିଆରେ ହେବ ଜଳ ବିଦ୍ୟୁତ ପ୍ରକଳ୍ପ। ଆଦାନୀ ଓ ଟାଟା କମ୍ପାନୀର ଅଧିକାରୀମାନେ ପରିଦର୍ଶନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରୀଡ଼ା ପୁରସ୍କାର ଆବେଦନର ସମୟ ତାରିଖ ଘୁଞ୍ଚିଲା। ସେପ୍ଟେମ୍ବର 20 ସୁଦ୍ଧା ଆବେଦନ କରିବାର ଶେଷ ତାରିଖ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହି ତାରିଖକୁ ଆସନ୍ତା ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନ ପରେ ବନ୍ଦ ହୋଇଯିବ ଏହି ବ୍ୟାଙ୍କ, କୌଣସି ଗ୍ରାହକ ଉଠାଇ ପାରିବେନି ଟଙ୍କା। କାରଣ ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ଦ୍ୱାରା ସୂଚନା ଦିଆଯାଇଛି ଯେ 2 ଦିନ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରେ ଗୋଟିଏ ବ୍ୟାଙ୍କ ବନ୍ଦ ହୋଇଯିବ, ଯାହାଦ୍ୱାରା ଏହି ବ୍ୟାଙ୍କରେ ଯେଉଁମାନଙ୍କର ଟଙ୍କା ଅଛି ଆଉ ସେମାନେ ଉଠାଇ ପାରିବେ ନାହିଁ। କହିବାକୁ ଗଲେ ଅଗଷ୍ଟରେ ପୁନେସ୍ଥିତ ରୁପି ସମବାୟ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ ବାତିଲ କରିଛି ଆରବିଆଇ। ଅର୍ଥାତ୍ ରୁପି ସମବାୟ ବ୍ୟାଙ୍କ ଲିମିଟେଡରେ ଯେଉଁମାନଙ୍କର ଖାତା ଅଛି, ସେମାନେ ଆଉ 22 ତାରିଖ ପରେ ନିଜ ଖାତାରୁ କି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। କିନ୍ତୁ ବ୍ୟାଙ୍କଟି ବନ୍ଦ ହୋଇଗଲେ ସମ୍ପୂର୍ଣ୍ଣ ଯେଉଁମାନଙ୍କର ବ୍ୟାଙ୍କରେ ଖାତା ଅଛି, ସେମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ଶ୍ରୀଜୀଉଙ୍କ ସମ୍ପତ୍ତି ପରିଚାଳନା ପ୍ରସଙ୍ଗରେ ଅଧିକ କ୍ଷମତା ପ୍ରଦାନ ପାଇଁ ଆଇନରେ କରାଯାଇଥିବା ସଂଶୋଧନକୁ ଚ୍ୟାଲେଞ୍ଜ କରି ଦାୟର ଜନସ୍ୱାର୍ଥ ମାମଲାରେ ଜବାବ ରଖିବା ପାଇଁ ରାଜ୍ୟ ସରକାର ପୁଣି ଥରେ ସମୟ ଲୋଡ଼ିଛନ୍ତି। ଏଥିପାଇଁ ହାଇକୋର୍ଟ ଅନୁମତି ଦେବା ସହିତ 8 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ନବୀନ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ସରକାର ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି। 160 ପିଲାଙ୍କୁ ମାତ୍ର ଜଣେ ଶିକ୍ଷକ ରହିଥିବାର ଜଣାପଡ଼ିଛି। ଫଳରେ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ମିଳିପାରୁନଥିବାର ଜଣାପଡ଼ିଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ପୁଣି ଥରେ ଆନ୍ଦୋଳନ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ସେପ୍ଟେମ୍ବର ମାସ ପରେ ବି ମିଳିବ 5 କେଜି ମାଗଣା ରାସନ। ମୋଦି ସରକାର କରୁଛନ୍ତି ବଡ଼ ଯୋଜନା। କାରଣ ସରକାର ଗରିବଙ୍କୁ ମାଗଣାରେ ରାସନ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ 30 ସେପ୍ଟେମ୍ବର ଠାରୁ ଆଗକୁ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। ଏନେଇ ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ପରେ ଲୋକଙ୍କୁ ମିଳୁଥିବା ମାଗଣା ଚାଉଳ ବନ୍ଦ ହେବ ବୋଲି ପୂର୍ବରୁ ସରକାର ଘୋଷଣା କରିଥିଲେ। ଏବେ ଲୋକଙ୍କ ଆର୍ଥିକ ଦୃଷ୍ଟିକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ 3 ମାସ ପାଇଁ ମାଗଣାରେ ରାସନ ଚାଉଳ ପ୍ରଦାନ କରିପାରନ୍ତି ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।